ଆପଣଙ୍କର ପ୍ରଚୁର ମାତ୍ରାରେ କେଶ ଝଡ଼ୁଛି କି? କେଶ ସମସ୍ୟାକୁ ନେଇ ଆପଣ ଚିନ୍ତିତ କି? ଜାଣିଛନ୍ତି କ'ଣ ପାଇଁ ଏତେ ମାତ୍ରାରେ କେଶ ଝଡ଼େ? ଜାଣନ୍ତୁ କ'ଣ ରହିଛି କେଶ ଝଡ଼ିବାର ମୁଖ୍ୟ କାରଣ। ଦର୍ଶକ ବନ୍ଧୁ, ଆଜିକାଲିର ଆଧୁନିକ ଜୀବନଶୈଳୀରେ ଅନେକ ଅସ୍ୱାସ୍ଥ୍ୟକର ଅଭ୍ୟାସ ଆମ ଜୀବନରେ ଯୋଡ଼ି ହୋଇଛି, ଆଉ ଯାହାର ପ୍ରଭାବ ସିଧାସଳଖ ଆମ ଶରୀର ଉପରେ ପଡ଼ିଥାଏ। ସାଧାରଣତଃ ଖାଇବା ପିଇବାର ପ୍ରଭାବ ବେଶୀ ମାତ୍ରାରେ ପଡ଼ିଥାଏ, ଯାହାଫଳରେ ଆମର ଚୁଟି ଝଡ଼ିବା ଭଳି ସମସ୍ୟା ବେଶୀ ଦେଖାଦେଇଥାଏ। ଯାହାଫଳରେ ଆମ ଚୁଟି ଝଡ଼ିବା ଭଳି ସମସ୍ୟା ବେଶୀ ମାତ୍ରାରେ ଦେଖାଦେଇଥାଏ। ଆଜିକାଲିର ଚୁଟି ଝଡ଼ିବା ଖୁବ୍ ସାଧାରଣ କଥା ହୋଇଗଲାଣି। ସମସ୍ତଙ୍କ ପାଖରେ ସେଇ କେଶ ଛିଡ଼ିବାକୁ ନେଇ ଚିନ୍ତା। ସାଧାରଣତଃ ମହିଳାମାନଙ୍କର ବେଶୀ ଚୁଟି ଝଡ଼ିଥାଏ, କିନ୍ତୁ ଏବେ ପୁରୁଷମାନଙ୍କର ମଧ୍ୟ ଚୁଟି ଛିଡ଼ିବାକୁ ନେଇ ସେମାନେ ଚିନ୍ତାରେ ରହିଛନ୍ତି। ତେବେ ଚୁଟି ଝଡ଼ିବାର ଅନେକ କାରଣ ରହିଛି, ଯେପରିକି ଜେନେଟିକ୍ସ, ହର୍ମୋନାଲ ସମସ୍ୟା, ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଦୂଷଣ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ତମାଖୁ ସେବନ ଏବଂ ସ୍ମୋକିଂ ଦ୍ୱାରା ଶରୀର ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପଡ଼ିଥାଏ, ଯେଉଁଥିରେ ଚୁଟି ଝଡ଼ିବା ଏକ ପ୍ରମୁଖ କାରଣ ହୋଇଥାଏ। ସିଗାରେଟରେ ଥିବା ଟକ୍ସିନ୍ ସ୍କାଲ୍ପରେ ବ୍ଲଡ ସର୍କୁଲେସନକୁ କମ୍ କରିଥାଏ, ଯାହାଦ୍ୱାରା ହେୟାର ଫଲିକାଲ୍ସ ପର୍ଯ୍ୟନ୍ତ ଜରୁରୀ ପୋଷକ ତତ୍ତ୍ୱ ଏବଂ ଅକ୍ସିଜେନ୍ ପହଞ୍ଚି ପାରେ ନାହିଁ। ଏହାଦ୍ୱାରା ଚୁଟି ଦୁର୍ବଳ ହୋଇଯାଏ ଏବଂ ପରେ ଚୁଟି ଝଡ଼ିବା ସମସ୍ୟା ହୋଇଥାଏ। ଏହା ବ୍ୟତୀତ ସ୍ମୋକିଂ ଦ୍ୱାରା ଶରୀରରେ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ବଢ଼ିଯାଏ ଏବଂ ସମୟ ପୂର୍ବରୁ ଚୁଟି ଧଳା ପଡ଼ିଯାଏ। ମଦ ପିଇବା ଦ୍ୱାରା ଚୁଟି ସହିତ ଶରୀରର ଅନ୍ୟ ଅଂଶରେ ମଧ୍ୟ ଗଭୀର ପ୍ରଭାବ ପଡ଼ିଥାଏ। ମଦ ଶରୀରକୁ ଡିହାଇଡ୍ରେଟ୍ କରିଥାଏ ଏବଂ ଚୁଟି ବଢ଼ିବା ପାଇଁ ଥିବା ଆବଶ୍ୟକ ପୋଷକ ତତ୍ତ୍ୱକୁ ନଷ୍ଟ କରିଦିଏ। ଏହା ବ୍ୟତୀତ ମଦ ପିଇବା ଦ୍ୱାରା ହରମୋନ ସ୍ତର ମଧ୍ୟ ପ୍ରଭାବିତ ହୋଇଥାଏ। ଲିଭର ନଷ୍ଟ କରିବା ସହ ପୋଷକ ତତ୍ତ୍ୱର ଅବଶୋଷଣରେ ବାଧା ସୃଷ୍ଟି ହୋଇଥାଏ। ଏହି ସମସ୍ତ ସମସ୍ୟା ହେୟାର ଫଲିକାଲ୍ସକୁ ନକାରାତ୍ମକ ଭାବେ ପ୍ରଭାବିତ କରିଥାଏ। ତେବେ ଏହି ଚୁଟି ଝଡ଼ିବା ସମସ୍ୟାର ସମାଧାନ କିପରି କରାଯିବ, ଆସନ୍ତୁ ଜାଣିବା। ଯଦି ସ୍ମୋକିଂ ଏବଂ ମଦ୍ୟପାନ ଯୋଗୁଁ ଚୁଟି ଝଡ଼ୁଛି, ତେବେ ତୁରନ୍ତ ଏହି ଅଭ୍ୟାସକୁ ବନ୍ଦ କରନ୍ତୁ। ଏହା ବନ୍ଦ କରିବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିବା ସହ ବ୍ଲଡ ସର୍କୁଲେସନ ମଧ୍ୟ ଠିକ୍ ରହିଥାଏ। ସମସ୍ୟା ଠିକ୍ ହେବା ପାଇଁ ସମୟ ଲାଗିଥାଏ, କିନ୍ତୁ ଚୁଟି ଝଡ଼ିବା ବନ୍ଦ କରିବା ପାଇଁ ଆପଣ ଏହି ଅଭ୍ୟାସକୁ ବନ୍ଦ କରିବା ଉଚିତ। ପୃଷ୍ଟିକର ଖାଦ୍ୟ ଖାଇବା ଉପରେ ଧ୍ୟାନ ଦେବା ଦରକାର। ପ୍ରଚୁର ମାତ୍ରାରେ ଫଳ, ପରିବା, ଶସ୍ୟ ଏବଂ ପ୍ରୋଟିନ୍ଯୁକ୍ତ ଖାଦ୍ୟ ନିଜ ଖାଇବାରେ ସାମିଲ କରନ୍ତୁ। ଏହି ଖାଦ୍ୟ ପଦାର୍ଥ ଆବଶ୍ୟକ ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଦାନ କରିଥାଏ, ଯାହା ଚୁଟି ବଢ଼ିବାରେ ସାହାଯ୍ୟ କରିଥାଏ। ଶରୀରର ହାଇଡ୍ରେସନ ସ୍ତରକୁ ଠିକ୍ ରଖିବା ପାଇଁ ପ୍ରଚୁର ଭାବରେ ପାଣି ପିଅନ୍ତୁ। ଶରୀରର ହାଇଡ୍ରେସନ ସ୍ତରକୁ ଠିକ୍ ରଖିବା ପାଇଁ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଏହାଦ୍ୱାରା ଚୁଟିକୁ ପୋଷଣ ମିଳିଥାଏ ଏବଂ ଏହା ଝଡ଼ିବା ବନ୍ଦ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।